ସେ ପୁରୀ ହେଉ, ପରଟା ହେଉ କିମ୍ବା ରୁଟି ହେଉ, ଯାହା ବି କର ଅଟା ଦଳିବାକୁ ପଡ଼ିଥାଏ। ଆଉ ଅଟା ଦଳିବାକୁ ହାଣୁକୁ ନେଲା ଭଳିଆ ଲାଗିଥାଏ, କାରଣ ହାତ ଯାକ ମେଞ୍ଚା ମେଞ୍ଚା ହେଇ ଅଟା ଲାଗିଯାଏ। ଭାରି ବିରକ୍ତିକର କାମଟେ। କିନ୍ତୁ ଆସନ୍ତୁ ଏପରି ଭାବରେ ଅଟା ଦଳିବା ଯେ ହାତରେ ଟୋଟାଲ୍ ଅଟା ଲାଗିବ ନାହିଁ। ତାହେଲେ କିପରି କରିବା? ଏଇ ଦଳାଟି ଆପଣ ଶିଖିଗଲେ ବାରମ୍ବାର ଆଉ କଷ୍ଟ କରିବାକୁ ପଡ଼ିବନି। ଦେଖନ୍ତୁ, ଏହିପରି ଭାବରେ ଆପଣ ଯେତିକି ଅଟା ନେବେ ସେହିପରି ଭାବରେ ଅଟା ନେଇଯିବେ ସେତିକି ମାତ୍ରାରେ। କିନ୍ତୁ ଦେଖନ୍ତୁ, ମନେ କରନ୍ତୁ ପାଣିକି ଧୀରେ ଧୀରେ ଆପଣ ପକାଇବେ ଏବଂ ପାଣିଟା ଡାଇରେକ୍ଟ ଅଟାରେ ନ ପକାଇ ଏହିପରି ଭାବରେ ଉପରୁ ଧୀରେ ଧୀରେ କି ପକାଇବେ। ଦେଖନ୍ତୁ, ମୁଁ କିପରି ଭାବରେ ପାଣି ପକାଉଛି। ଏହିପରି ଭାବରେ ଟିକେ ଟିକେ ହାତରେ ପାଣି ପକାଇ ଅଟା ଟିକେ ଦଳିବେ। ଦେଖନ୍ତୁ, ଏହିପରି ଭାବରେ ଦଳିକି ଦେଖନ୍ତୁ, ମୁଁ ଆପଣଙ୍କୁ ଦଳିକି ଦେଖାଇ ଦେଉଛି କିପରି ଭାବରେ ହାତରେ ଟିକେ ବି ଅଟା ଲାଗିବନି ଏବଂ ଆପଣ ଜାଣିପାରିବେନି ଯେ ଏହି ହାତରେ ମୁଁ ବର୍ତ୍ତମାନ ଅଟା ଦଳିଥିଲି ବୋଲିକି। ଏହିପରି ଭାବରେ ଥରେ କରିଦେଲେ ବା ଏଇ ଟ୍ରିକ୍ଟା ଆପଣ ଜାଣିପାରିଲେ ଆଉ ଆପଣଙ୍କୁ ଅଟା ଦଳିଲା ବେଳେ ଭାବିବାକୁ ପଡ଼ିବ ନାହିଁ ଯେ ଅଟା ଦଳିବି ନା ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଅଟାକୁ ଦଳିଦେଲି ଏବଂ ଭିଡ଼ିଓକୁ ଜମା ବି ସ୍କିପ୍ କରିନି। ଦେଖନ୍ତୁ, ହାତରେ ମୋର ଟୋଟାଲି ବି ଅଟା ଲାଗିନାହିଁ। ଦେଖିଲେ ତ କେତେ ସୁନ୍ଦର ଭାବରେ ଅଟା ଦଳିଦେଲି। ଏଥର ଏ ଅଟାକୁ ମୁଁ ପୁରୀ କରିବି। ତେଣୁ ତା ଦେହରେ ବର୍ତ୍ତମାନ ଟିକେ ତେଲ ମାରିକିରି ଅଟାଟାକୁ ବର୍ତ୍ତମାନ ଘୋଡ଼େଇକି ତାକୁ ରଖିଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ଘୋଡ଼େଇକି ରଖିଦେଉଛି। ବର୍ତ୍ତମାନ ଆସନ୍ତୁ ପ୍ରସ୍ତୁତ କରିବା ଆମର। ତାକୁ 5 ମିନିଟ୍ ଘୋଡ଼େଇ ସାରିଲା ପରେ ତାକୁ ଆଉ ଟିକେ ଦଳିଦେବି। ଭଲ ଭାବରେ ଦଳି ଦେଇ ତାକୁ ଗୁଳା କରିନେବି। ବେଶୀ ସମୟ ଘୋଡ଼େଇବା ଦରକାର ନାହିଁ, 5 ମିନିଟ୍ ଘୋଡ଼େଇ ଦେଲେ ସେ ରେଷ୍ଟ ପାଇଯିବ। ଯଦି ଅଧିକ ସମୟ ଆପଣମାନଙ୍କ ପାଖରେ ଥିବ, ତାହେଲେ ଆପଣମାନେ ଘୋଡ଼େଇକିରି ଅଧିକ ସମୟ ରଖିପାରିବେ। କିନ୍ତୁ 5 ମିନିଟ୍ ଘୋଡ଼େଇ ଦେଲା ବେଳେ ତାପରେ ତାକୁ 5 ମିନିଟ୍ ପୁଣି 10 ମିନିଟ୍ ଘୋଡ଼େଇ ଭଲ ଭାବରେ ଦଳିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ଟମାଟୋକୁ ମୁଁ ବର୍ତ୍ତମାନ ଆଇସ୍ କ୍ୟୁବ୍ କରିକି ରଖିଥିଲି, ସେଇ ଟମାଟୋ ନେଇକରି ଆଜି ମୁଁ କରିବି ଆଳୁଦମ। ବର୍ତ୍ତମାନ ଗୋଟେ ବାସନ ବସାଇଦେଲି, ତା ଦେହରେ ପକାଇଦେଲି ଗୋଟେ ଚାମଚ ତେଲ, ଗୋଟେ ସ୍ପୁନ୍ ତେଲ ପକାଇଦେଲି। ତେଲଟା ବର୍ତ୍ତମାନ ଭଲ ଭାବରେ ଗରମ କରି ତାକୁ ଥଣ୍ଡା କରିବାକୁ ଛାଡ଼ିଦେଲି ଏବଂ ତା ସହିତ ପକାଇଦେଲି ଅଳ୍ପ ଟିକେ ଜିରା। ଜିରା ଭଲ ଭାବରେ ଫୁଟିଗଲାଣି, ତା ସହିତ ପକାଇ ଦେଉଛି ବର୍ତ୍ତମାନ ତେଜପତ୍ର ଗୋଟେ ଚିରିକିରି ତାକୁ ପକାଇ ଦେଉଛି। ବାସ୍, ତେଜପତ୍ର ଚିରିକି ପକାଇଦେଲି। ତାକୁ ଟିକେ ଗୋଳେଇ ନେବି। ଗୋଳେଇ ନେଲା ପରେ ତାପରେ ତା ସହିତ ଦେଇଦେବି ପିଆଜ। ପିଆଜ ଚପ୍ କରିକି ରଖିଥିଲି। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଯାହାକୁ ଚପ୍ କରି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ପକାଇଦେଲି। ପକାଇକି ବର୍ତ୍ତମାନ ପିଆଜକୁ ଭାଜି ନେବି ଲୋ ଫ୍ଲେମ୍ କରିକିରି। ଦେଖନ୍ତୁ, ପିଆଜକୁ ମୁଁ ବର୍ତ୍ତମାନ ଲୋ ଫ୍ଲେମ୍ରେ ଭାଜି ନେଇଯାଉଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। ଦେଖନ୍ତୁ, ଏଠାରେ ହେଙ୍ଗୁ ପକାଇ ନଥିଲି, ଟିକେ ହେଙ୍ଗୁ ମୁଁ ବର୍ତ୍ତମାନ ପକାଇଦେଲି। ହେଙ୍ଗୁ ପକାଇ ତାକୁ ଭାଜି ନେଲି ଏବଂ ତା ସହିତ ପକାଇଦେଲି କାଶ୍ମୀର ଲାଲ ଲଙ୍କାଗୁଣ୍ଡ ଗୋଟେ ଚାମଚ। ବର୍ତ୍ତମାନ ଲଙ୍କାଗୁଣ୍ଡଟାକୁ ଭଲ ଭାବରେ ତା ଦେହରେ ମିଶାଇ ନେଇଯିବି। ଏଥର ଦେଖନ୍ତୁ, ମୁଁ ତା ଦେହରେ ପକାଇ ଦେଉଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମୋ ତରକାରୀକି ଦେଖିକି ମୁଁ ପକାଇ ଦେଉଛି। ଗୋଟେ ଚାମଚ ପକାଇଦେଲି ଅଦା ରସୁଣ ପେଷ୍ଟ। ବାସ୍, ଅଦା ରସୁଣ ପେଷ୍ଟ ନ ପଡ଼ିଯିବ ଏଥିପାଇଁ ମୁଁ ଅଳ୍ପ ଟିକେ ପାଣି ତା ଦେହରେ ପକାଇଦେଲି। ଅଦା ରସୁଣ ଭଲ ଭାବରେ କଷି ହେଇଯିବ, ତା'ର ଗନ୍ଧ ପଳାଇଯିବ। ଦେଖନ୍ତୁ, ଏଠାରେ ମୁଁ ପକାଇଦେଲି। ଏଇଠାରେ ଦେଇଦେବି ସବୁ ଗୁଣ୍ଡ ମସଲା, ପାନମଧୁରୀ ପାଉଡ଼ର ହାଫ୍ ଚାମଚ, ହଳଦୀ ଗୁଣ୍ଡ ଆବଶ୍ୟକ ଅନୁସାରେ, ତା ସହିତ ପକାଇଦେଲି ଧନିଆ ଗୁଣ୍ଡ ହାଫ୍ ଚାମଚ, ତା ସହିତ ପକାଇଦେଲି 1/4 ଚାମଚ ଗରମ ମସଲା ଗୁଣ୍ଡ ଏବଂ ମ୍ୟାଗି ମସଲା, ଯେଉଁଟା ମୋର ହୋମ୍ ମେଡ଼୍ ମ୍ୟାଗି ମସଲା, ସେଥିରୁ ପକାଇଦେଲି ଗୋଟେ ଚାମଚ। ବର୍ତ୍ତମାନ ମସଲାକୁ ଭଲ ଭାବରେ ଟିକେ କଷି ନେଇଯିବି ଏବଂ ଦେଖନ୍ତୁ, ହାଫ୍ ଚାମଚ କସ୍ତୁରୀ ମେଥି ମୁଁ ଏଠାରେ ପକାଇଦେଲି। ପକାଇ ଦେଇ ତାକୁ ଭଲ ଭାବରେ କଷି ନେଇଯାଉଛି ମସଲାକୁ। ମସଲାକୁ ଲୋ ଫ୍ଲେମ୍ କରିକିରି ବର୍ତ୍ତମାନ ମୁଁ କଷି ନେଇଯିବି। ଏଠାରେ ଦେଖନ୍ତୁ, ହାଫ୍ ଚାମଚରୁ କମ୍ ମୁଁ ପକାଇଦେଲି ଚିନି, ଯାହାଫଳରେ କି ତରକାରୀର ବାଲାନ୍ସଟା ଠିକ୍ ଆସିବ, ମସଲାର କଡ଼ାପଣଟା କଟିଯିବ ଏବଂ ତରକାରୀର ଟେଷ୍ଟଟା ହୋଟେଲ ପରିକା ଲାଗିବ। ଏପରି ଏ ଦେଖନ୍ତୁ, ମୁଁ ଏଠାରେ ପକାଇଦେଲି 2ଟା ଆଇସ୍ କ୍ୟୁବ୍, ଯେଉଁଟା ଟମାଟର ଆଇସ୍ କ୍ୟୁବ୍ ମୁଁ ପ୍ରସ୍ତୁତ କରିଥିଲି।
ବର୍ତ୍ତମାନ ସେ ଆଇସ୍ କ୍ୟୁବ୍ ଦେଇ ମସଲାକୁ କଷି ନେବି। ଯଦି ଆପଣମାନଙ୍କ ପାଖରେ ଆଇସ୍ କ୍ୟୁବ୍ ନଥିବ, ତାହେଲେ ଡାଇରେକ୍ଟ ଟମାଟୋ ମଧ୍ୟ କାଟିକି ଛୋଟ ଛୋଟ ଖଣ୍ଡ କରିକିରି ଦେଇପାରିବେ। ଟମାଟୋ ଦେଇକରି ବର୍ତ୍ତମାନ ମସଲାକୁ କଷି ନିଅନ୍ତୁ, ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାକୁ ବର୍ତ୍ତମାନ କଷି ନେଇଯାଉଛି। ମସଲା ମୋର କଷି ହେଇ ଆସିଲାଣି। ତା ଦେହରେ ଦେଇଦେଲି ଅଳ୍ପ ଟିକେ ପାଣି। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇ ମୁଁ ବର୍ତ୍ତମାନ ତା ଦେହରେ ପକାଇ ଦେଉଛି ସିଝେଇକି ରଖିଥିବା ଆଳୁ ଗୁଡ଼ିକ। ଏହିପରି ରଫଲି ଛୋଟ ଛୋଟ ଖଣ୍ଡ କରି କାଟିକି ତାକୁ ପକାଇଦେବି ଏବଂ ତାକୁ କଷି ନେଇଯିବି ଭଲ ଭାବରେ। ଦେଖନ୍ତୁ, ଆଳୁ ଗୁଡ଼ିକ ଏପରି କଷି ନେବି। ଆଳୁ କଷି ହେଇଗଲା ପରେ ତା ଦେହରେ ଦେଇଦେଲି ଗରମ ପାଣି। ଆବଶ୍ୟକ ଅନୁସାରେ ଗରମ ପାଣି ମୁଁ ପକାଇଦେଲି ଏବଂ ତାକୁ ଫୁଟିବାକୁ ଛାଡ଼ିଦେବି। ତା ସହିତ ପକାଇଦେଲି ଲୁଣ। ଲୁଣ ମୁଁ ପକାଇ ନଥିଲି, ଟେଷ୍ଟ ଅନୁସାରେ ଦେଇଦେଲି ଲୁଣ। ବର୍ତ୍ତମାନ ତାକୁ ଛାଡ଼ିଦେବି ତରକାରୀ ଫୁଟିବା ପର୍ଯ୍ୟନ୍ତ। ଏଇ ତରକାରୀ ଭଲ ଭାବରେ ଫୁଟିଗଲାଣି। ଏଥର ତରକାରୀ ହେଇଗଲାଣି। ମୁଁ ଏଠାରେ ଦେଇଦେବି ଅଳ୍ପ ଟିକେ କସ୍ତୁରୀ ମେଥି ଏବଂ ତା ସହିତ ଦେଇଦେଲି ହାଫ୍ ଚାମଚ ଘିଅ। ବାସ୍, ହେଇଗଲା ଆମର ଆଳୁଦମ। ଏଥର ତରକାରୀକୁ ଓହ୍ଲେଇ ଦେବା। ଆସନ୍ତୁ ପୁରୀ କରିବା। ଦେଖନ୍ତୁ, ମୁଁ ତେଲ କଡ଼େଇ ବସେଇ ନେଇଗଲି। ତେଲ କଡ଼େଇ ଭଲ ଭାବରେ ତାତିଗଲାଣି। ଗୋଟେ ଗୋଟେ ପୁରୀ ମୁଁ ପକାଇ ଦେଉଛି। ଦେଖନ୍ତୁ, ପୁରୀ ଗୁଡ଼ା କେତେ ସୁନ୍ଦର ଭାବରେ ଫୁଲି ଉଠୁଛି। ଏହିପରି ଗରମ ଗରମ ପୁରୀ ସାଙ୍ଗକୁ ଆଳୁଦମ ଖୁବ୍ ଟେଷ୍ଟି ଲାଗିବ। ଅତି ସହଜରେ ମାତ୍ର ଅଳ୍ପ ସମୟ ଭିତରେ ପ୍ରସ୍ତୁତ କରନ୍ତୁ। ଘରେ ଥିବା ଜିନିଷରେ ପୁରୀ ଏବଂ ଆଳୁଦମ ଖାଇକରି ଏନ୍ଜୟ କରନ୍ତୁ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for watching the video. ଅତି କମ୍ ସମୟ ଭିତରେ ଏହିପରି ଭାବରେ ଘରେ ପ୍ରସ୍ତୁତ କରନ୍ତୁ ପୁରୀ ଏବଂ ଆଳୁଦମ। ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦିଅନ୍ତୁ, ଆପଣମାନେ ମଧ୍ୟ ଲଞ୍ଚ ବକ୍ସରେ ନିଅନ୍ତୁ ଏବଂ ଖାଇକରି ଏନ୍ଜୟ କରନ୍ତୁ। ଆପଣମାନେ କେଉଁଠାରୁ ଏ ରେସିପି ଦେଖୁଛନ୍ତି, ଆପଣମାନେ ନିଶ୍ଚୟ ଜଣାଇବେ। ଫଳରେ ମୁଁ ଆପଣମାନଙ୍କୁ ଜାଣିପାରିବି ଏବଂ ଆପଣମାନଙ୍କର ନାଁ ମଧ୍ୟ ଉଚ୍ଚାରଣ କରିକିରି ଆପଣଙ୍କୁ thank you କହିପାରିବି। Thank you.